ଦେଖ, ଏଇ ଯେଉଁ ନମ୍ବର କ୍ୱେଶ୍ଚନଟି ଆମକୁ ନିକିତା ପଠେଇଛି, ଠିକ ଅଛି। ତ ଏଠି କ'ଣ କହିଛି କ୍ୱେଶ୍ଚନରେ ଦେଖ, ମନୀଷ ପରୀକ୍ଷାରେ ଅନିଲ ଠାରୁ କିଛି କମ୍ ନମ୍ବର ରଖିଥିଲା, କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଥିଲା, ସମସ୍ତେ ମିଶି 220 ନମ୍ବର ରଖିଥିଲେ, ତେବେ ମନୀଷର ନମ୍ବର କେତେ? ଠିକ ଅଛି। ତ କାର ନମ୍ବର ବାହାର କରିବାକୁ କହିଛି? ମନୀଷ। ଠିକ ଅଛି। ତ ଏଠି ଆହୁରି କୁମାର ଦିଆହେଇଛି ଆଉ ଅନିଲ ଦିଆହେଇଛି। କୁମାର ଯିଏ ଅନିଲ ଠାରୁ 5 ଅଧିକ। ତ ଏଠି ଦେଖ, ଆମର ତିନିଟା ଅପସନ୍ ନାହିଁ, ତେଣୁ ଆମେ ଏଠି କ'ଣ କରିବା? ଗୋଟେ ଉତ୍ତରରୁ ନେଇଯିବା। ତ ଯାହାକୁ କହିଛି ତାକୁ ଆମେ ଗୋଟେ ଉତ୍ତରରୁ ନେଇଯିବା। ଠିକ ଅଛି। ତ ପ୍ରଥମେ ଆମେ ଲେଖିଦେବା, କ'ଣ ଲେଖିବା ଦେଖ, ଆମେ ଲେଖିବା ମନୀଷ। ମନୀଷକୁ ଆମେ କେତେ ନେଇଛୁ? ମନୀଷକୁ ନେଇଛୁ 65। ଗୋଟେ ଗୋଟେ ନେଇକି ଆମେ କରିକି ଦେଖିବା, ଠିକ ଅଛି। ଆଉ ଗୋଟେ ଅନିଲ, ଯେହେତୁ ଅପସନ୍ କିଛି ଆମର ଦିଆ ହେଇନାହିଁ, ତ ଆମେ ଏ ଜାଗାରେ ନେଇଯିବା ଅନିଲ ସମାନ ସମାନ କେତେ ନେଇଯିବା? ଏକ୍ସ ନେଇଯିବା, ଠିକ ଅଛି। ଆଉ କୁମାର, ଆଉ ଗୋଟେ କିଏ ଅଛି? କୁମାର ଅଛି। କୁମାରକୁ କେତେ ନେବା? ଅନିଲ ଠାରୁ 5 ଅଧିକ, ତ ଅନିଲ 5, ତାମାନେ ଏକ୍ସ ପ୍ଲସ୍ 5। ବର୍ତ୍ତମାନ ତିନି ଜଣଙ୍କର ପାଇଯାଇଛୁ ଆମେ, ତିନି ଜଣ ମିଶି କେତେ? 220। ତାମାନେ ଜଣେ ହେଉଛି 65 ନେଇଥିଲୁ ଆମେ, ଆଉ ଜଣେ ନେଇଗଲୁ ଏକ୍ସ, ଆଉ ଜଣେ ନେଇଗଲୁ ଆମେ ଏକ୍ସ ପ୍ଲସ୍ 5, ଠିକ ଅଛି। ଏ ତିନିଟା ମିଶିଲେ ଆମର କେତେ ହେଇଯିବ? 220, ଠିକ ଅଛି। ଏବେ ଦେଖ, ଏ ତିନିଟାକୁ ମିଶେଇ ଦିଅ। ଏ ଦୁଇଟା ଯେହେତୁ ଅଜ୍ଞାତ ରାଶି, ଏ ଦୁଇଟା ମିଶିଲେ ହେଇଯିବ ଆମର 70, ଆଉ ଇଏ ହେଇଯିବ ଆମର କେତେ? 2x। ଏ ଦୁଇଟା ମିଶିଲେ ଆମର କେତେ ହେଇଯିବ? 220। ଓକେ, ଏବେ ଦେଖ, ଏଇଟା ଏଠି ମିଶିକି ଆ ସହିତ ଅଛି, ତ ଆମେ ଏଠି ଲେଖିଦେବା 2x equal to 220 ଫେଡ଼ାନ ଏଠି ହେଇଯିବ 70, ଠିକ ଅଛି। ତ ଏଠି ଆମେ ସିମ୍ପଲ କ'ଣ କରିବା ଦେଖ, ଏ ଜାଗାରେ ତ ଏଠି ଆମର ଯୋଉ 2x equal to 200 ଆମର 20 ଅଛି, ତ ସିମ୍ପଲ ଏ ଜାଗାରେ ଆମେ ନେଇଯିବା ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 220 ବିୟୋଗ କରିବାର ଅଛି, ତାମାନେ ଏଠି ଆସି ଦେଖ 0, ଦେନ୍ ଏ ଜାଗାରେ କେତେ ଆସିଯିବ? ଏଠି ଆମର ଆସେ 1 10 ଗଲେ 12, 12ରୁ 7 ଗଲେ 5, ଏଠି ରହିଲା 1, ତାମାନେ ଆଉ ରହିଲା 150, ଠିକ ଅଛି। 150 ଅଛି। ବର୍ତ୍ତମାନ ଆମର 2x ହେଉଛି 150, ତ ଏକ୍ସ କେତେ ହେଇଯିବ? ଏକ୍ସ ଇକ୍ୱାଲ ଟୁ ଆମର 150 ବିଭକ୍ତ 2। ଏବେ କଟାକଟି କରିଦିଅ, ତ କଟାକଟି କରିଦେଲେ ଆସିଗଲା ଦେଖ 75। ତ ଏକ୍ସ ବାହାରିଛି 75, ତ ଏକ୍ସ ଆମେ କାହାକୁ ନେଇଥିଲୁ? ଅନିଲକୁ ନେଇଥିଲୁ। ତ ଅନିଲ ଆମର ବାହାରିଗଲା ଦେଖ 75, ଆଉ ଏଠି ମନୀଷର ଦିଆ ହେଇଛି, ଠିକ ଅଛି। ଆଉ ଏଠି ଆମେ ଏଇଟା କହିଦେବା କେତେ? 75 ପ୍ଲସ୍ 5, ତାମାନେ ଇଏ ହେଇଗଲା 80। ବର୍ତ୍ତମାନ ଆମେ ତିନିଟା ପାଇଯାଇଛୁ, କୁମାର ପାଇଗଲୁ 80, ଆଉ ଇଏ ଅଛି ଆମର 65। ଏବେ ତିନିଟାକୁ ଯଦି ଯୋଗ କରିଦେବା ଦେଖ, 5 5 10ର 0 1 ରହିଲା, 8 7 15, 15 6 22, ଇଏ ହେଇଗଲା ଆମର 1 ରହିଲା, 8 7 15, 15 ଆଉ 6 21, 21 1 22, 220 ଆସିଗଲା। ତମର ଆନ୍ସର ମଧ୍ୟ ଆମର କେତେ? 65, ଠିକ ଅଛି। ଯଦି ତମର ଏଠି ଅଲଗା କିଛି ଦିଆ ହେଇଥାଏ, ତ ଆମେ କ'ଣ କରିବା? ଅପସନ୍ ଏ ନ ମିଶିଲେ ଅପସନ୍ ବି କୁ ଦେଖିବା, ଅପସନ୍ ସି କୁ ଦେଖିବା, ଆଉ ଅପସନ୍ ଡି କୁ ମଧ୍ୟ ଦେଖିବା। କରୁଛି ଏ କ୍ୱେଶ୍ଚନଟାକୁ ବୁଝିପାରୁଥିବ। Thank you.